ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ଆରବିଆଇର କଟକଣା। ଏବେ ଶ୍ରୀମନ୍ଦିର ପାଣ୍ଠିର ଜମା ଥିବା ମହାପ୍ରଭୁଙ୍କ 590 କୋଟି ଟଙ୍କା ଉଠାଣ ନେଇ ଆଶଙ୍କା ଦେଖାଦେଇଛି। କିଭଳି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର କରାଯାଇପାରିବ, ତାକୁ ନେଇ ଚିନ୍ତା ଦେଖାଦେଇଛି। ମାର୍ଚ୍ଚ 2019ରେ ଶ୍ରୀମନ୍ଦିର ପାଣ୍ଠିର 590 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଟର୍ମ ଡିପୋଜିଟ୍ ଭାବେ ଜମା କରାଯାଇଥିଲା। ଅଧିକ ସୁଧ ପାଇଁ ୟେସ୍ ବ୍ୟାଙ୍କରେ ଜମା ହୋଇଥିଲା ଟଙ୍କା। ଚଳିତ ମାର୍ଚ୍ଚ ମାସରେ ଏହାର ମ୍ୟାଚୁରିଟି ହେଉଥିବା ବେଳେ ଟଙ୍କା ଉଠାଣ ଉପରେ କଟକଣା ଜାରି କରିଛି ଆରବିଆଇ। ମନ୍ଦିର ପାଣ୍ଠିକୁ ଅନ୍ୟ ବ୍ୟାଙ୍କରେ ଜମା କରିବା ପାଇଁ ଫେବୃଆରୀ 5ରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି କଟକଣା ଲାଗିବା ପରେ କ'ଣ ରହିଛି ମନ୍ଦିର ପାଣ୍ଠିର ସ୍ଥିତି, ଏହାକୁ ନେଇ ପ୍ରଶ୍ନ ଉଠିଛି। ପିଏମ୍ସି ବ୍ୟାଙ୍କରେ କଟକଣା ଲାଗୁ ହେବାର 6 ମାସ ପରେ ୟେସ୍ ବ୍ୟାଙ୍କ ଉପରେ କଟକଣା ଲାଗିଛି। ୟେସ୍ ବ୍ୟାଙ୍କ ଦେବାଳିଆ ଅବସ୍ଥାରେ ରହିଛି। ଅନ୍ୟପଟେ ୟେସ୍ ବ୍ୟାଙ୍କରେ ଜମା ଥିବା ଉଦ୍ୟାନ ବିଭାଗର 79 କୋଟିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନିଲମ୍ବିତ ଆଇଏଏସ୍ ଅଧିକାରୀ ବିକେ ଉପାଧ୍ୟାୟ ସେତେବେଳେ ନିର୍ଦ୍ଦେଶକ ଥିଲେ। ତାଙ୍କ ମାମଲା ସହ ମଧ୍ୟ ଯୋଡ଼ି ହୋଇ ରହିଛି ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ ମଧ୍ୟ ଉପାଧ୍ୟାୟଙ୍କ ସହିତ ଗିରଫ ହୋଇଥିଲେ। ଏବେ ଉଭୟ ଜାମିନରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଶ୍ରୀମନ୍ଦିର ପାଣ୍ଠି ଟଙ୍କା ଆସିବ କେମିତି ବା ତାକୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର କରାଯିବ କେମିତି, ସବୁଠୁ ବଡ଼ ଚିନ୍ତାର ବିଷୟ।
ଦେଖନ୍ତୁ ବିଭୁ, ଗୋଟିଏ ବଡ ସଙ୍କଟଜନକ ସ୍ଥିତି ଉପୁଜିଛି ବର୍ତ୍ତମାନ, ଯେହେତୁ ଶ୍ରୀମନ୍ଦିର ପ୍ରାୟ ସମସ୍ତ ଯୋଉ ଜମା ଅର୍ଥ ରହିଥିଲା, ଯୋଉଟା କର୍ପସ ଫଣ୍ଡରେ ଏବଂ ଫାଉଣ୍ଡେସନ ଫଣ୍ଡରେ ରହିଥାଏ, ସେ ସମସ୍ତ ଜମା ଅର୍ଥ ପାଖାପାଖି 545 କୋଟି ଟଙ୍କା ତାକୁ ବର୍ତ୍ତମାନ ୟେସ୍ ବ୍ୟାଙ୍କରେ ରଖାଯାଇଛି ଏବଂ ଏହାକୁ ସ୍ଥାୟୀ ଜମା ଭାବରେ ରଖାଯାଇଛି। ଏବଂ ଗତ ଆର୍ଥିକ ବର୍ଷରେ ଏହାକୁ ସେଥିରେ ଡିପୋଜିଟ୍ କରାଯାଇଥିଲା ଗୋଟିଏ ଜାତୀୟକରଣ ବ୍ୟାଙ୍କରୁ କାଢିକିରି ଅଣାଯାଇ। ଏବଂ ବର୍ତ୍ତମାନ ଯାହା ସ୍ଥିତି ଉପୁଜିଛି, ସେଥିରେ ଦେଖିବାକୁ ଗଲେ ଯେ ବର୍ତ୍ତମାନ ୟେସ୍ ବ୍ୟାଙ୍କକୁ ଯୋଉ ପ୍ରକାର ଆରବିଆଇ କଟକଣା ଜାରି କରିଛନ୍ତି, ସେ ଅନୁଯାୟୀ 50,000ରୁ ଅଧିକ ଟଙ୍କା ଅର୍ଥ ଉଠାଇ ଯାଇପାରିବ ନାହିଁ। ଏତେ ପରିମାଣର ଅର୍ଥ, ସମସ୍ତ ଅର୍ଥକୁ ରଖି ଦିଆଯାଇଛି ଏବଂ ସମସ୍ତଙ୍କ ଅଗୋଚରରେ ରଖାଯାଇଛି। ଏ ପ୍ରକାରର ଅଭିଯୋଗ ପାଇବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା ଯେ ଏହାକୁ ଗୋଟିଏ ଜାତୀୟକରଣ ବ୍ୟାଙ୍କରେ ରଖାଯିବ ଏବଂ ମାର୍ଚ୍ଚ ମାସ ପରେ ଏହାକୁ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। କିନ୍ତୁ ଯେହେତୁ ମାର୍ଚ୍ଚ ମାସ 5 ତାରିଖ ଅର୍ଥାତ୍ ଗତକାଲି ଠାରୁ ନୂଆ କଟକଣା ଆରବିଆଇ ଜାରି କରିଛି, ଯାହାଫଳରେ କି ଏଇ ଅର୍ଥକୁ ଆଉ ଉଠାଯାଇ ପାରିବ ନାହିଁ। ତେଣୁ ଶ୍ରୀମନ୍ଦିରର ଯୋଉ ପାଖାପାଖି 545 କୋଟି ଟଙ୍କା ଯାହା ବର୍ତ୍ତମାନ ସ୍ଥାୟୀ ଜମା ରହିଛି, ତାକୁ କିପରି ଉଠିବ ଏବଂ ଗୋଟିଏ ଦୁର୍ବଳ ବ୍ୟାଙ୍କ ଯାହା ସ୍ଥିତି ଦେଖାଉଛି ଆରବିଆଇ ଏବଂ ଗୋଟିଏ ମାସ ପାଇଁ ଏ ପ୍ରକାର ମୋରାଟୋରିୟମରେ ରଖାଯାଇଛି ଏବଂ ବ୍ୟାଙ୍କର ପରିଚାଳନା କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି, ସେପରି ସ୍ଥିତିରେ ଶ୍ରୀମନ୍ଦିରର ଯୋଉ ସମୁଦାୟ ପାଣ୍ଠି ତା କିଭଳି ସୁରକ୍ଷିତ ରହିବ, ତାହା ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ଭକ୍ତ ସମାଜ ମଧ୍ୟ ଏଥିପାଇଁ ବେଶ କ୍ଷୁବ୍ଧ ଅନୁଭବ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଯାହା କିଛି ବ୍ୟାଙ୍କର ଅଧିକାରୀମାନଙ୍କ ସହିତ ଆମର ଆଲୋଚନା ହେଇଛି, ସେମାନଙ୍କର କହିବା କଥା ହେଉଛି ଯେ ଏଇ ଯୋଉ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି ଆରବିଆଇ, ଏଇଟା ଗୋଟିଏ ମାସ ପାଇଁ ବଳବତ୍ତର ରହିବ। ତାପରେ ହୁଏତ ଯୋଉ ସ୍ଥିତି ଉପୁଜିଛି ସେ ବ୍ୟାଙ୍କର, ୟେସ୍ ବ୍ୟାଙ୍କର, ତାହା ସମାଧାନ ଆଡ଼କୁ ଯିବ। କିନ୍ତୁ ଗୋଟିଏ ଦୁର୍ବଳ ବ୍ୟାଙ୍କ ଏବଂ ଦ୍ୱିତୀୟରେ ସେ ବ୍ୟାଙ୍କ ରାଷ୍ଟ୍ରୀୟ ଜାତୀୟକରଣ ବ୍ୟାଙ୍କ ନୁହେଁ, ଗୋଟେ ଘରୋଇ ବ୍ୟାଙ୍କ, ତେଣୁ ଏତେ ଅର୍ଥ ସେଠି ଜମା କରିବା ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ବିଭୁ,
ଅନ୍ୟପଟେ ବ୍ୟାଙ୍କ ମଧ୍ୟ ଦେବାଳିଆ ସ୍ଥିତିରେ ଅଛି, ଏଥିପାଇଁ ଦାୟୀ କାହାକୁ କରାଯାଇପାରେ?
ଦେଖନ୍ତୁ ବିଭୁ, ପ୍ରଥମ କଥା ହଉଛି ଯେ ଏତେ ପରିମାଣର ଅର୍ଥ ଏବଂ ଶ୍ରୀମନ୍ଦିର ସମୁଦାୟ ଅର୍ଥକୁ କୁହାଯାଇ ପାରିବ, ସେ ଅର୍ଥକୁ ଯେତେବେଳେ ଏ ବ୍ୟାଙ୍କରେ ଡିପୋଜିଟ୍ କରାଗଲା, ସେତେବେଳେ ଅର୍ଥ ସବ୍ କମିଟି କିମ୍ବା ଶ୍ରୀମନ୍ଦିର ପରିଚାଳନା କମିଟି, ଯୋଉଟା କି ହଉଛି ଆପେକ୍ସ ବଡି ଶ୍ରୀମନ୍ଦିରର ସମସ୍ତ ବ୍ୟବସ୍ଥା ସମ୍ପର୍କରେ ବୁଝିବା ପାଇଁ, ସେମାନଙ୍କର ସହମତି ନିଆଯାଇନଥିଲା। ଏହା କେବଳ ପ୍ରଶାସନିକ ଦୃଷ୍ଟିକୋଣରୁ ଏହାକୁ ନିଆଯାଇଛି, କାରଣ ଯେ ଏହା ଗୋଟେ ଘରୋଇ ବ୍ୟାଙ୍କ ଏବଂ ଏ ବ୍ୟାଙ୍କ ସବୁଠାରୁ ଅଧିକ ସୁଧ ଦଉଥିଲା ଏବଂ ସେଥିପାଇଁ 8.65% ସୁଧ ଦଉଥିବାରୁ ସେ ବ୍ୟାଙ୍କରେ ରଖିବାର ନିଷ୍ପତ୍ତି ନିଆଯାଇଥିଲା। ଏବଂ ତତ୍କାଳୀନ ଯିଏ ମୁଖ୍ୟ ପ୍ରଶାସକ ଥିଲେ ପ୍ରଦୀପ୍ତ ମହାପାତ୍ର ଥିଲେ, ଉପମୁଖ୍ୟ ପ୍ରଶାସକ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଥିଲେ ଏବଂ ଜଣେ ଉପ ପ୍ରଶାସକ ମଧ୍ୟ ରହିଛନ୍ତି ଏ ଅର୍ଥ ବିଭାଗର। ତେଣୁ ଏ ସମସ୍ତଙ୍କୁ ନିଶ୍ଚିତ ଭାବେ ଏଥିରେ ଦାୟୀ କରାଯିବ ଯେ ଏତେ ପରିମାଣର ଅର୍ଥ ଗୋଟିଏ ଘରୋଇ ବ୍ୟାଙ୍କରେ ଏକକାଳୀନ ରଖିବା କେତେ ଯୁକ୍ତିଯୁକ୍ତ। କାରଣ ଆମେ ଅନ୍ୟ ସମୟରେ ମଧ୍ୟ ଦେଖିଛୁ, ଯେତେବେଳେ ଶ୍ରୀମନ୍ଦିରର ସମସ୍ତ ଯୋଉ କର୍ପସ ଫଣ୍ଡ ହଉ କିମ୍ବା ଫାଉଣ୍ଡେସନ ଫଣ୍ଡ ହଉ, ତାକୁ ଘରୋଇ କାରଣ ବ୍ୟାଙ୍କ ନ ରଖି ଜାତୀୟକରଣ ବ୍ୟାଙ୍କରେ ରଖିବାର ବ୍ୟବସ୍ଥା କରାଯାଇଥିଲା ଏବଂ ସବୁବେଳେ ମଧ୍ୟ ରହିଆସିଛି। କିନ୍ତୁ ସେମାନେ ରାଜ୍ୟ ସରକାରଙ୍କର ଯୋଉ କେତେ ଗୁଡ଼ିଏ ବ୍ୟାଙ୍କ ଅଛି, ଯୋଉ ବ୍ୟାଙ୍କକୁ ସେମାନେ ଅନୁମୋଦିତ କରିଛନ୍ତି, ସେ ବ୍ୟାଙ୍କ ଭିତରେ ୟେସ୍ ବ୍ୟାଙ୍କ ଆସୁଥିବାରୁ, ସେ ଘରୋଇ ବ୍ୟାଙ୍କ ହେଲେ ମଧ୍ୟ ଅଧିକ ସୁଧ ଦେଉଥିବାରୁ ଏତେ ଗୁଡ଼ିଏ ଅର୍ଥ ସେଥିରେ ଜମା କରିଦେଇଥିଲେ। ତେଣୁ ନିଶ୍ଚିତ ଭାବେ ଯାହା ମନ୍ଦିର ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେଇଛି ଯେ ଏହାକୁ ଉଠେଇ ଆଣିବା ଜରୁରୀ ଏବଂ ଏହା ଗୋଟେ ଭୁଲ ନିଷ୍ପତ୍ତି ଥିଲା ବୋଲି। ଏବଂ ସେହି ସମୟରେ ମଧ୍ୟ ଗତ ଫେବୃଆରୀ 5 ତାରିଖରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ମଧ୍ୟ ଏ ଉପରେ ମନ୍ତବ୍ୟ ଦେଇଥିଲେ। ତାଙ୍କର ମଧ୍ୟ କହିବାର କଥା ଥିଲା ଯେ ଏଇ ଯୋଉ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା, ତାହାକୁ ବର୍ତ୍ତମାନ ବଦଳାଇ ଦିଆଯାଇଛି ଏବଂ ନୂଆ ବ୍ୟାଙ୍କ ବା ନୂଆ ଗୋଟେ ଜାତୀୟକରଣ ବ୍ୟାଙ୍କରେ ଏହାକୁ ରଖାଯିବ, ଯିଏକି ଅଧିକ ସୁଧ ଦେଉଥିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଯେହେତୁ ପଇସା ଉଠାଯାଇ ପାରୁନାହିଁ, କାରଣ 50,000 ଟଙ୍କା ସର୍ବନିମ୍ନ ଉଠାଯାଇ ପାରିବ ଗୋଟେ ମାସରେ, ତେଣୁ 545 କୋଟି ଟଙ୍କା ଯାହା ସ୍ଥାୟୀ ଜମା ରହିଛି ତାହା କିପରି ଉଠିବ ଏବଂ ଏଥିରେ ଆରବିଆଇ ସହମତି ଦବ କି ନାହିଁ, ସବୁଠାରୁ ବଡ ପ୍ରଶ୍ନ। ଏବଂ ଶ୍ରୀମନ୍ଦିର ସମସ୍ତ ଅର୍ଥ ଏ ପ୍ରକାର ସ୍ଥିତିରେ ରହିଥିବାରୁ ବର୍ତ୍ତମାନ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ସନ୍ଦେହ ସୃଷ୍ଟି କରାଯାଇଛି। ତେଣୁ ଏଥିରେ ଯୋଉମାନେ ସବୁ ନିଷ୍ପତ୍ତି ନେଇଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିର ବିନା ଅନୁମତିରେ ଏବଂ ଅର୍ଥ ସବକମିଟିର ବିନା ଅନୁମୋଦନରେ ଏ ପ୍ରକାର ଯୋଉ ନିଷ୍ପତ୍ତି ନିଆଯାଇଥିଲା, ସେମାନଙ୍କୁ ସମସ୍ତଙ୍କୁ ଦାୟୀ କରାଯିବା
ତାହେଲେ ପ୍ରଦ୍ୟୁମ୍ନ, କୁହାଯାଇପାରେ ଟଙ୍କା ଶ୍ରୀମନ୍ଦିରର ଟଙ୍କା ଉଠାଣ ଜମା ନେଇ ଯେଉଁ ଏସ୍ଓପି ବା ଯେଉଁ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନକୁ ପାଳନ କରାଯାଇ ନଥିଲା।
ନିଶ୍ଚିତ ଭାବେ ବିଭୁ, କୌଣସି ପ୍ରକାରର ଯାହା ସବୁ ରହିଥିଲା ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନର, ସେ ବ୍ୟବସ୍ଥାବଳୀକୁ ସେମାନେ ଉଲ୍ଲଂଘନ କରିଥିଲେ ବୋଲି କୁହାଯାଇ ପାରିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଉପମୁଖ୍ୟ ପ୍ରଶାସକ ଏବଂ ସେହି ସମୟରେ ରହିଥିବା ଉପ ପ୍ରଶାସକ ମଧ୍ୟ, ଯେଉଁମାନେ ଅର୍ଥ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କର ନିଶ୍ଚିତ ଭାବେ ସମସ୍ତଙ୍କର ଗୋଚରରେ ବା ସମସ୍ତଙ୍କୁ ଜଣାଇ ସମସ୍ତଙ୍କ ଅନୁମୋଦନ ନିଆଯାଇ
କରାଯିବାର ଥିଲା। ସେଇଭଳି ଏକ ପରିସ୍ଥିତି ଯେହେତୁ ହେଇନଥିଲା ବା ସେଇଭଳି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇନଥିଲା, ବୋଧେ ତାର ପରିଣାମ ବା ସେଇଭଳି ସେଇ କାରଣ ଯୋଗୁଁ ଆଜି ଏଇଭଳି ଏକ ସ୍ଥିତି ବା ସଙ୍କଟ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।